ତ୍ରୟୋଦଶୀ ଦିନ ବାହୁଡା଼ ଯାତ୍ରା ଆମର ଗୋଡ଼ଭଗା କ୍ୟାମ୍ପରେ କରବାର ଉଦ୍ଦେଶ୍ୟ ଏଇଟା ହେଲା ଯେ ଗୋଡ଼ଭଗା କ୍ୟାମ୍ପରେ ରଥ ଆକ୍ଚୁଆଲି ନାଇଁ ହଉଥାଇ। ଇନ କୁମେଲ ସିଙ୍ଗାରେ ହଉଥିଲା, ଦୁଲମପୁରରେ ହଉଥିଲା, ଆମର ଲହଣ୍ଡାରେ ହଉଥିଲା। ତ ଇନ 1990 ସାଲେ ସ୍ୱର୍ଗତ ଡକ୍ଟର ଅଶ୍ୱିନୀ କୁମାର ମିଶ୍ରଙ୍କର ନେତୃତ୍ୱରେ ରଥ କରାହେବା ବୋଲିକିରି ଚିନ୍ତା କରିକି ଅଞ୍ଚଳବାସୀ ମିଶିକିରି ମିଟିଂ କଲେ ଆଉ ରଥଯାତ୍ରାଟା ଆରମ୍ଭ କଲେ। ଯେହେତୁ ରଥଟା ଦ୍ୱିତୀୟ ଦିନ ହିଁ ହେସି ଆଉ ରଥର ଦିନ ନାଇଁ ବଦଲା ଯାଇପାରେ, ସେଥିର୍ଲାଗି ଦ୍ୱିତୀୟ ଦିନ ରଥ କରାହେସି। ଆଉ ଇନ ଦଶମୀ ଦିନ ଅତାବିରାରେ ହେସି, କୁମେଲ ସିଙ୍ଗାରେ ଏକାଦଶୀ, ଦ୍ୱାଦଶୀ ବୋଧେ ଲହଣ୍ଡାରେ ହେସି କି ଏକାଦଶୀ ବି ଲହଣ୍ଡାରେ ହେସି। ଯାତ୍ରାର ପରମ୍ପରା ରଖିକିରି ସବୁଆଡ଼େ ଲୋକମାନେ ଯାଇ ଆସି ପାରବେ ବୋଲିକିରି ଆମରଟା ଅନ୍ତିମ ଦିନ ତ୍ରୟୋଦଶୀ ଦିନ ହିଁ ଆରମ୍ଭ କରାହେଇଛି। ଆଉ ସେଦିନୁ ସେ ପରମ୍ପରା 1990 ସାଲୁ ତ୍ରୟୋଦଶୀ ଚାଲିଛି।
ଆଜ୍ଞା, ଏଇ ଗୋଡ଼ଭଗାରେ ଆମର ଜଗନ୍ନାଥ ମନ୍ଦିରଟା ତାମାନେ କେବେଠୁ ଆରମ୍ଭ ହେଲା ଆରୁ ମନ୍ଦିରର କେନ୍ତା ହିସାବେ ତାର ଅନୁଷ୍ଠାନଟା ଚାଲି ଆସିଛେ, ଭଗବାନ କେନ୍ତା ହିସାବେ ପୂଜା ପାଉଛନ୍, ସେ ବିଷୟରେ ଟିକେ।
ଦେଖୁନ୍, 1990 ସାଲୁ ପ୍ରଥମ ତ ଡାକ୍ତରବାବୁଙ୍କର ଗୋଟେ ଇଚ୍ଛା ଥିଲା ଯେ ତାଙ୍କର ଗାଁ ଯେତେବେଳେ ବୁଡ଼ିଗଲା, ବୁଡ଼ି ଅଞ୍ଚଳର ମହାପ୍ରଭୁ ଇନ ସମ୍ବଲପୁରରେ ଥିଲେ, ସେ ମହାପ୍ରଭୁଙ୍କୁ ଆନିକିରି ଇନ ରଥରେ ପ୍ରଥମେ ଖାଲି ରଥଯାତ୍ରା ହେଲା। ଇନ ଆମେ ମନ୍ଦିର ବି ନାଇଁ ହେଇଥାଇ ସେତ୍କି ବେଲେ। ଆଉ ସେତେବେଳେ ପ୍ରଥମ ଗୁଡ଼କା ଟିକରା ମାଉସୀ ମା ମନ୍ଦିର ବୋଲିକିରି ସେନ କରାଯାଇଥିଲା। ଗୁଡ଼କା ଟିକରାର ଗାଁ ବାଲେ ସମସ୍ତେ ଆସିକିରି ତାଙ୍କର ସେନ 8-10 ଦିନ ତ୍ରୟୋଦଶୀ ତକ୍ ଭଗବାନଙ୍କର ସେବା ଶୁଶ୍ରୂଷା, ଭୋଗ ରାଗ ସମସ୍ତେ ଦିନେ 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 ପାଲି ବୁଲି କରିକି ସେ ଗାଁର ଅଧିବାସୀମାନେ ଦଉଥିଲେ। ତାରପରେ ଧୀରେ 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 ମ୍ୟାନେଜମେଣ୍ଟରେ ଟିକେ ଅସୁବିଧା ହେଲା ବୋଲିକିରି ଦୂର ହଉଛେ। ଗୁଡ଼କା ଟିକରା ଇନୁ ଅଲମୋଷ୍ଟ 2 କିଲୋମିଟର, 2.5 କିଲୋମିଟର ବାଗିର ହେଇଯାଉଛେ ବୋଲିକିରି ଅସୁବିଧା ହେଲା ବୋଲି ସମସ୍ତେ ମିଶିକିରି ଡିସାଇଡ଼୍ କଲେ ଯେ ନାଇଁ। ତାପରେ ଆମେ ନିରଞ୍ଜନ ଘର ନୂଆ କମ୍ପ୍ଲେକ୍ସରେ ବି ବର୍ଷେ ରଖାହେଲା। ତାପରେ ଏଇ ପଞ୍ଚାୟତର କଲାମାଟି ପଞ୍ଚାୟତରେ ଯେନ୍ କମ୍ପ୍ଲେକ୍ସ କରାହେଇଛି, ସେନ ବି ବର୍ଷେ 2 ବର୍ଷ ରଖାହେଲା। ତାପରେ ଏଇ ଭବ୍ୟ ମନ୍ଦିର ଏଛେନ୍ ଯେନ୍ ଦେଖୁଛନ୍, ଯେନ୍ ଜିନିଷ ତିଆରି ହେଇଛେ କି ଚାଲିଛେ ତିଆରି, କମ୍ପ୍ଲିଟ୍ ହେବାର୍ ଲାଗି ଆଉ 6 ମାସ ବର୍ଷେ ଲାଗ୍ବା। ଇନ ମହାପ୍ରଭୁ ରଖିକିରି ମହାପ୍ରଭୁ ପୂଜା ପାଉଛନ୍। ସେ ଦିନୁ ମନ୍ଦିର ତଲେ ଆମେ ଗୋଟେ ଜାଗା କରିଛୁ, ସେ ଜାଗାରେ ଦ୍ୱିତୀୟାନୁ ନେଇକିରି ଇ ତ୍ରୟୋଦଶୀ ତକ୍ ଭଗବାନ ଭୋଗ ରାଗ।
ଇ ଆମର ଗୋଡ଼ଭଗା ଜଗନ୍ନାଥ ମନ୍ଦିରଟା ପୂଜା ପାଠ ଯେନ୍ ହଉଛେ, ପୂଜା ବିଧିଟା କେନ୍ ଅନୁଷ୍ଠାନ ତରଫରୁ କିଛି ହଉଛେ କି କେନ୍ତା ହିସାବେ ପୂଜା ଅର୍ଚ୍ଚନା ଚାଲୁଛେ, କମିଟି କେନ୍ତା ହିସାବେ ଚାଲୁଛେ? ଆଉ ଆମର୍ ଗୋଡ଼ଭଗା ଯାତ୍ରାରେ ମାନେ ଏବେ ଯେନ୍ ରଥଯାତ୍ରା ବି ହଉଛେ, କେନ୍ତା ହିସାବେ ମାନେ ଆର୍ଥିକ ସହାୟତାଟା କେନ୍ତା ହିସାବେ ଆସୁଛେ, ଶ୍ରମଦାନ କିଏ କରୁଛନ୍, ସେ ବିଷୟରେ ଟିକେ ବତାବେ।
ଦେଖ, ଶ୍ରମ ଲାଗି, ଶ୍ରମଦାନ ଲାଗି ପୂଜାରୀ ପୂଜକ ତ ଇନ ଅଛନ୍। ପୁରା ବର୍ଷ ତମାମ ଭଗବାନଙ୍କୁ ଯେନ୍ତା ରୀତିନୀତି ଅନୁସାରେ ଜଗନ୍ନାଥ ଠାକୁରଙ୍କୁ ଯେନ୍ତା ରଖା ହେଇଛି, ପାରୁ ପର୍ଯ୍ୟନ୍ତ ତାଙ୍କ ରୀତିନୀତି ଅନୁସାରେ ଇନ ପୂଜା ପାଉଛନ୍। ଆଉ ରହିଲା କଥା ଆର୍ଥିକ ସହଯୋଗ, ଇ ଅଞ୍ଚଳର ଲୋକ କିଛି ସହଯୋଗ ବ୍ୟକ୍ତି ଅଛନ୍, ସେମାନଙ୍କର ବି ସହାନୁଭୂତି ଅଛେ। ଆଉ ସମସ୍ତଙ୍କର ଆଶୀର୍ବାଦ, ଅଞ୍ଚଳବାସୀଙ୍କର ଆଶୀର୍ବାଦରେ ହିଁ ନେଇକିରି ଚାଲିଛେ। କାହାରି ଏଇଟା ଏକଲାର କେନ୍ସି ଜିନିଷ ନୁହେଁ। ଆଉ ଭଗବାନଙ୍କର କୃପା ଅଛେ, ଅର୍ଥର ଅସୁବିଧା ନାଇଁ ହେବାର, ଧୀରେ ଧୀରେ କରି ଚାଲିଛେ। ଯଦି ଭବ୍ୟ ରୂପ ନେଇକିରି ଏକଦମ ବଡ଼ ଆକାରରେ ବି ନୁହେଁ ହେଇପାରେ, ଧୀରେ ଧୀରେ କରି ହେବା ବୋଲିକିରି ଆମର ଆଶା ଓ ବିଶ୍ୱାସ। ମାନେ ଦ୍ୱିତୀୟାରୁ ନେଇକିରି ବାହୁଡ଼ା ତ୍ରୟୋଦଶୀ ତକ୍ ଇନ ଇ ଅଞ୍ଚଳର ଲୋକ ମାନେ ଆସିକିରି ଦିନେ ଦିନେ ଅନ୍ନ ଭୋଗ ଦେସନ୍ ଠାକୁରଙ୍କୁ, ଆଉ ବହୁତ ଖୁସି ଆଉ ଆନନ୍ଦରେ ସେମାନେ ଦେସନ୍। ଆଉ ଇ ଅଞ୍ଚଳର ଇ ପଡ଼ା ପାଟକର ସମସ୍ତେ ସେମାନେ ଯେତେ ନିମନ୍ତ୍ରଣ କରସନ୍, ଡେଲି 500, 600, 700, 800, 1000 ଲୋକ ବି ଆସିକିରି ଅନ୍ନ ଭୋଗ ଇନ ପାଇକିରି ଯାଉଛନ୍। ଆଉ କୌଣସି ଜିନିଷରେ କାହାରି ଲାଗି କେତେବେଳେ ଅସୁବିଧା କି ପାତର ଅନ୍ତର ନାଇଁ କରବାର୍, ଯେତେବେଳେ ତକ୍ ସେମାନଙ୍କର ମାନେ ଶାନ୍ତି ଅନୁସାରେ ଭଗବାନଙ୍କର ଭୋଗ ସେମାନେ ପାଇକିରି ଯାଉଛନ୍। ଆଉ ସେଟା ଦାତା ଅଛନ୍, ଦାତା ଖୁଲିକିରି ସେମାନେ ଦଉଛନ୍, କେନ୍ସି ଜାଗାରେ କେହି କଞ୍ଜୁସି ବି ନାଇଁ କରବାର୍। ବହୁତ ଭଗବାନଙ୍କର ସେ ଆଶୀର୍ବାଦ ବୋଧେ ଅଛି, ସେଥିର୍ଲାଗି ଦିନେ ଦିନେ ଆମେ ଦୁଇ ଜଣକୁ ବି ମିଶେଇକିରି ବି ମାନେ ଇନ ଅନ୍ନ ଭୋଗର ମାନେ ତାର ବ୍ୟବସ୍ଥା କରାହଉଛି।
ଆଜ୍ଞା, ସରକାରୀ ଅନୁଦାନ କିଛି ମନ୍ଦିରକେ ମିଲୁଛେ, ଯେନ୍ଟାକି ମନ୍ଦିର ପ୍ରତିଷ୍ଠା ବାକି ରହି କିଛି?
ନାଇଁ, ମନ୍ଦିର ପ୍ରତିଷ୍ଠା ତ ଚିନ୍ତା କରିଛୁ। ଇନ ସୁଦୃଢ଼ କମିଟିଟେ ବି ଗଠନ ହେଇଛେ, ସେମାନେ ଆକ୍ଟିଭଲି ଏଛେନ୍ ପାର୍ଟିସିପେଟ୍ କରିକିରି କାମ କରୁଛନ୍। ମନ୍ଦିର ପ୍ରତିଷ୍ଠା ଆରେ ଥର ଆରେ ବର୍ଷ ଆମେ ଚିନ୍ତା କରୁଛୁ। ବାକି ଜନସାଧାରଣ, ଇନର ବ୍ୟକ୍ତି ବିଶେଷ, ଇନର ସମସ୍ତଙ୍କୁ ନେଇକିରି ଭବ୍ୟ ମିଟିଂ ଗୋଟେ କରାଯିବା। ତାରପରେ ଯେନ୍ଟା ମତାମତ ହେବ ସେ ଅନୁସାରେ କର୍ମା ବୋଲିକି ଆମେ ବିଚାର କରିଛୁ।
ଦାତାମାନେ ଦଉଛନ୍।
ଆମର ଏଇ ମନ୍ଦିରଟା ଦାତାମାନଙ୍କର ଦ୍ୱାରା ହିଁ ଯେତ୍କି ବି କାମ ହେଇଛେ କି ଯେନ୍ ଭୋଗ ଅନ୍ନ ଭୋଗ ହଉଛେ, ସେଟା ଦାତାମାନେ ଦଉଛନ୍। ଆମର ପାଖ ପାଖ ଅଞ୍ଚଳର ଯେନ୍ମାନେ ବି ସେ ବହୁତ ଲୋକ ଦାତାମାନେ ବି ବାହାରୁଛନ୍, ଆମେ ଭୋଗ ଦେମୁ, ଆଜି ଦେମୁ, ସେ ବୋଲଛେ ଆଜି ଦେମୁ, ସେ ବୋଲଛେ ଆଜି ଦେମୁ, ସେମିତି କରି ଆମର ଏଇ ମନ୍ଦିରଟା ଚଲୁଛେ। ଆମେ ପ୍ରଶାସନ ସରକାରୀ ସହାୟତା ଆମେ କିଛି ନେଇ ପାଉ ଏଇ ମନ୍ଦିରର ଲାଗି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ଦ୍ୱିତୀୟରୁ ନେଇକି ତ୍ରୟୋଦଶୀ ପର୍ଯ୍ୟନ୍ତ ଇନ ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବର ସହକାରେ ଇନ ପାଳନ ହେଉଛି। ଅଞ୍ଚଳର ସବୁଥିରୁ ସୁନ୍ଦର ଯାତ୍ରା କେନ ହେଉଛି ବୋଲେ ବର୍ତ୍ତମାନ ଦେଖମା ବେଲେ ଇନ ହେଉଛି ବହୁତ ସୁନ୍ଦର ଭାବରେ। ଦିନକୁ ଦିନକେ ବହୁତ ଡେଭଲପ୍ ହେଉଛି, ବହୁତ ବଢ଼ିଆ ହିସାବରେ ହେଉଛି, ଶୃଙ୍ଖଳିତ ଭାବରେ ହେଉଛି। ଆଉ ପ୍ରତ୍ୟେକ ଦିନ ଭୋଗର ମାନେ ବିଭିନ୍ନ ପ୍ରକାରର ଭୋଗ ହେଇଥିସି, ପ୍ରତ୍ୟେକ ଦିନ ଅଲଗା ଅଲଗା 56 ଭୋଗ ବି ଇନ ହେଇଥିସି। ଆସନ୍ତା ବର୍ଷ ଆମର ଗୋଟେ ଭାବନା ଅଛି, ସେଟା ଜଗତର ନାଥ ଜଗନ୍ନାଥ ଯଦି ଆଶୀର୍ବାଦ କରିବେ ତ ସେଟା ନିଶ୍ଚିତ ଭାବରେ ହେବ। ଦଶ ଅବତାର କରବାର ଗୋଟେ ଲକ୍ଷ୍ୟଟେ ଅଛି। ସେ ଲକ୍ଷ୍ୟ କେତେ ଦୂର ସମ୍ଭବ ହେବ ସେଟା ଆମେ ନାଇଁ ଜାନି। ସେଟା ଭଗବାନ ଯଦି ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ ସେଟା ହେବ। ସେଟା ଅଞ୍ଚଳରେ ଗୋଟେ ନୂଆ ଜିନିଷଟେ ହେବା ବୋଲି ଆମର ଆଶା ଓ ବିଶ୍ୱାସ।
ଆଜ୍ଞା, ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ମାଉସୀ ମା ମନ୍ଦିର, ମାଉସୀ ମା ଘରକେ ଆସିକରି ବାହୁଡ଼ା ଦିନ ଆପଣ ତାଙ୍କର ଘରକେ ଫିରୁଛନ୍, ତ ସେ ବିଷୟରେ ଆପଣ ପଣ୍ଡିତ ହିସାବରେ ତାଙ୍କର ବିଷୟରେ, ପ୍ରଭୁ ଜଗନ୍ନାଥଙ୍କର ବିଷୟରେ ଟିକେ କିଛି କହିବେ।
ଲୁଚି ଛପିକିରି ଲକ୍ଷ୍ମୀଙ୍କୁ ଛାଡ଼ିକିରି ସେ ତିନି ଭାଇ ଭଉଣୀ ସେ ମାନେ ଯାତ୍ରାରେ ଆସିଥିଲେ। ତ ସେନ ଯେତେବେଳେ ଆଜି ସେ ତାଙ୍କର ଗମ୍ଭୀରା ବିଜୟ ହେସି, ଶ୍ରୀମନ୍ଦିରକୁ ପ୍ରବେଶ ହେସି, ସେନ ଲକ୍ଷ୍ମୀ ଟିକେ ରାଗ ରୋଷା କରିଥିସନ୍। ଏଇଟା ତ ସଂସାରର ନିୟମ, ଆପଣମାନେ ଜାଣିଛନ୍। ଆପଣ ଆମେମାନେ ବି ନିଜ ଧର୍ମପତ୍ନୀକେ ଯଦି ଛାଡ଼ିକିରି କୌଣସି ଜାଗାକେ ଯାଇଥିମା ତ ନିଶ୍ଚିତ ଭାବରେ ଗୋଟେ ଗଣ୍ଡଗୋଳ ହେବା ସନ୍ଧ୍ୟାରେ ଗଲେ। ସେଇଭଳି ଲକ୍ଷ୍ମୀଙ୍କର ସାଙ୍ଗେ ଆଜି ଝଗଡ଼ା ହେସି ଆଉ ସେ ଗମ୍ଭୀରା ବିଜୟ ଲକ୍ଷ୍ମୀ ନାରାୟଣ କଳି ତାକେ ଆଜି ମାନେ ଆମେ ଗାଇକିରି ଭଗବାନଙ୍କୁ ପ୍ରବେଶ କରାସୁ।
ଆମର ନାଁ ହଉଛେ ମୁର୍ଜି ପ୍ରଧାନ ମହାରାଜ और ଗାଁ ହଉଛେ ଲହଣ୍ଡା ଏବଂ ଜିଲ୍ଲା ହଉଛେ ବରଗଡ଼। ଆଜି ବାହୁଡ଼ା ଯାତ୍ରା ଉଦ୍ଦେଶ୍ୟରେ ଆମେ ଗୋଡ଼ଭଗାରେ ଯେଉଁ ଯାତ୍ରା ହଉଛେ ଜଗନ୍ନାଥ ମହାପ୍ରଭୁଙ୍କର, ଏଇଟା ଆମେ ଦେଖି ଆଇଛୁ। ଏବଂ ଏତାର ସଙ୍ଗେ ସଙ୍ଗେ ସାରା ଓଡ଼ିଶା ଭିତରେ ବର୍ତ୍ତମାନ ଜଗନ୍ନାଥ ତତ୍ତ୍ୱ ଉପରେ ଲୋକଙ୍କର ମନ ଭିତରେ ସ୍ପର୍ଶ କରୁଛେ ସଦା ସବୁବେଳେ। ଯେହେତୁ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ ଅଛି, ସେ ଭିତରେ ମନୁଷ୍ୟ ଜୀବନର ଖାନ ପାନ ଠାରୁ ଆରମ୍ଭ କରିକିରି ଚାଲିଚଳନ ଇତ୍ୟାଦି ସମସ୍ତ ବିଷୟରେ ତାର ସୁରକ୍ଷିତ କେମିତି ରହିପାରିବ, ସେଥିରେ ଜଗନ୍ନାଥ ତଥ୍ୟ ଉପରେ ଏଇଟା ଆଧାରିତ ହେଇକିରି ଅଛି। ତେଣୁ ଆମେ ବଡ଼ା ଖୁସି ହେଉଛୁ ଯେ ଆମର ଗୋଡ଼ଭଗାରେ ବହୁତ ଆଗରେ ତ ରଥଯାତ୍ରା ନଥିଲା। ପରବର୍ତ୍ତୀ କାଳରେ ଆମର ମିଶ୍ର ପରିବାର ଯେତେବେଳେ ଆସିଲେ, ତାପରେ ଗୋଡ଼ଭଗା ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କର ସହିତ ଏକତା ହେଇକିରି ମିଶିକିରି ତାପରେ ଏଇ ରଥଯାତ୍ରାଟା ଆରମ୍ଭ କଲେ ଏବଂ ବର୍ତ୍ତମାନକେ ତାଙ୍କର ବଡ଼ ମନ୍ଦିର ମଧ୍ୟ ବି ତିଆରି ହେଇ ସରିଗଲାନି। ତ ସେ ସବୁ ଦୃଷ୍ଟିରୁ ଏ ସାରା ଅଞ୍ଚଳ ପାଇଁ ଏହା ଗୋଟେ ଶୁଭ ଖବର। ଯେହେତୁ ବାହୁଡ଼ା ଯାତ୍ରାଟା ହେଉଛି ରଥଯାତ୍ରା ଦ୍ୱିତୀୟ ଯାତ୍ରା ଅପେକ୍ଷାକୃତ ଏ ବାହୁଡ଼ା ଯାତ୍ରାଟା ବେଶୀ ପରିମାଣରେ ତାର ଉତ୍କୃଷ୍ଟତା ରହିଛି। ଯେହେତୁ ଲୋକମାନଙ୍କର ମନରେ ଯେଉଁ ଭାବନା ଥିସି, ସେଇ ଭାବନାଟା କିଏ ରଥଯାତ୍ରା ଦେଖିପାରିଥାଏ, କିଏ ନ ପାରିଥାଏ, କିନ୍ତୁ ବାହୁଡ଼ା ଯାତ୍ରାରେ ନିଶ୍ଚୟ ଦେଖିବେ। ତେଣୁ ବାହୁଡ଼ା ଯାତ୍ରାର ମୂଲ୍ୟ ହେଉଛି ସର୍ବାଧିକ। ଯେହେତୁ ଆମର ଜଗନ୍ନାଥ ତତ୍ତ୍ୱ ହିସାବରେ ଆମେ ଦେଖମା, ତାହେଲେ ସେଇ ଦୃଷ୍ଟିକୋଣରୁ ଏହାର ମହତ୍ୱପୂର୍ଣ୍ଣ ବେଶୀ ରହିଛି ଗାରିମା। ସେଥିଲାଗି ବେଦରେ ମଧ୍ୟ ଏହାର ମନ୍ତ୍ର ଅଛି, ଯସ୍ୟ ମେ ହିମବନ୍ତ ମହିତ୍ମାହା ଯସ୍ୟ ସମୁଦ୍ରମ କଷାୟ ରସାୟ ସୁବାହୁ ଯସ୍ୟ ଦିଶବାହୁ ତସ୍ମୈ ଦେବାୟ ହବିଷା ବିଧେମହ। ଏ ପ୍ରକୃତି ଉପାସନାଟା ମଧ୍ୟ ଆମର ଜଗନ୍ନାଥ ତତ୍ତ୍ୱ ଭିତରେ ରହିଛେ। ଏଣୁକରି ଦାରୁ ବ୍ରହ୍ମ ସେଥିର୍ଲାଗି ବୋଲିକିରି ହେଇଛେ। ବହୁତ ପୁରାତନ କାଳରେ ଯେତେବେଳେ ହଜାର କେତେ 1600-1700 ଖ୍ରୀଷ୍ଟାବ୍ଦ ସମୟ ଭିତରେ ଜଗନ୍ନାଥ ପୁରୀ ଧାମରେ କେବଳ ମାତ୍ର ପଥରର ମୂର୍ତ୍ତି ଥିଲା। ତାପରେ ସେଟା ପରିବର୍ତ୍ତନ କ୍ରମେ ଦାରୁ ବ୍ରହ୍ମଟା ତାପରେ ଆସିଲେ ନୀଳମାଧବ ଠାନୁ ଦାରୁ ବ୍ରହ୍ମ ଯେନ୍ଟା ହେଇଛେ, ଏ ହେଉଛି ପୁରାଣ ସିଦ୍ଧ ଏବଂ ଋଗ୍ବେଦର ମଧ୍ୟ ଏହାର ପ୍ରମାଣ ରହିଛି। ସେହି ଦୃଷ୍ଟିରୁ ଏ ଦାରୁ ବ୍ରହ୍ମ ପୂଜାଟା ଆମର ଅଞ୍ଚଳରେ ଯେତେ ବିସ୍ତାର ହେଇପାରିବ ସେତିକି ଭଲ। ଆପଣମାନେ ଦେଖୁଛନ୍, ଏଇ ଉଦ୍ଦେଶ୍ୟରେ ଆମର ଗୋଟେ କୀର୍ତ୍ତନ ପାର୍ଟି ମଧ୍ୟ ଚାଲିଛି ଏବଂ ଭଗବାନଙ୍କର ଯେତେ ଉଦ୍ୟୋକ୍ତାଗଣ ଯାହା ଅଛନ୍ତି, ସମସ୍ତେ ମଧ୍ୟ ବହୁତ ଉତ୍ସାହର ସହିତ ଏଇଟା କରୁଛନ୍। ଆମେ ଆଶା କରୁଛୁ ଏ ଅଞ୍ଚଳର ବାହୁଡ଼ା ଯାତ୍ରାଟା ନିଶ୍ଚିନ୍ତ ଭାବରେ କେତେବେଳେ ବି କମ୍ ନାଇଁ ହଉ ଏବଂ ଏହା ଉତ୍ତର ଉତ୍ତର ବୃଦ୍ଧି ହେବା, ଏଇଟା ହିଁ ଆମେ ଆଜି ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ହରି ଓମ୍।
ଆଜ୍ଞା, ଜଗନ୍ନାଥ ସଂସ୍କୃତିକେ ନେଇକରି ଆଗାମୀ ପିଢ଼ିକେ କାଣା କହିବେ, କାଣା ପ୍ରେରଣା ଦେବେ?
ଆଗାମୀ ପିଢ଼ି ପାଇଁ ଆମେ ଏଇଟା ହିଁ ପ୍ରେରଣା ଦେଇପାରମୁ ଯେ ଜଗନ୍ନାଥ ତତ୍ତ୍ୱ ଦ୍ୱାରା ମନୁଷ୍ୟର ଯେଉଁ ଆମର ବୟସ ଅଛି, ଆମର ଯେଉଁ ବୟସ ଆୟୁ ଅଛି, ବୁଦ୍ଧି ଅଛି, ବଳ ଅଛି, ଏ ସବୁଥିରେ ବିକଶିତ ହେଇପାରବା ଯଦି ଆମେ ଜଗନ୍ନାଥ ତତ୍ତ୍ୱ ଅନୁସାରେ ଯଦି ନିଜକେ ଆମେ ଗଢ଼ି ତୁଲବା। ଏ ହେଲା ବାର୍ତ୍ତା। ବର୍ତ୍ତମାନ ଯୁବପିଢ଼ି ଆମର ଏଇ ମଠ ବାଡ଼ି ମନ୍ଦିର ଉପରେ ବା ଭଗବାନଙ୍କର ଉପରେ ବିଶ୍ୱାସ କମ୍ ରହୁଛି, ଯେହେତୁ ବିଜ୍ଞାନ ଧାରା ଉପରେ ସେମାନେ ଆଧାରିତ ହେଇ ରହିଛନ୍। ତେଣୁ ଜଗନ୍ନାଥ ତତ୍ତ୍ୱ ଭିତରେ ଯଦି ଯିମା, ତାହେଲେ ଆମର ଖାନ ପାନ ଇତ୍ୟାଦି ସବୁ ସଂସ୍କାରମୂଳକ ଅଛି। ସେଇଥିଲାଗି ଯୁବପିଢ଼ି ଏହାକୁ ଆଶ୍ରୟ କଲେ ନିଶ୍ଚୟ ଭବିଷ୍ୟତରେ ତାଙ୍କର ଆଗାମୀ ଦିନରେ ଉନ୍ନତି ହେବା, ଏଥିରେ ସନ୍ଦେହ ନାହିଁ।